ହ୍ୟାଲୋ ଫ୍ରେଣ୍ଡସ୍, ସନ୍ଧ୍ୟାସ୍ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ସମସ୍ତଙ୍କର ଅତି ପ୍ରିୟ ଆମ୍ବ ଖଟା। ଆମ୍ବ ଖଟା ଦେଖିବାକୁ ଯେମିତି, ଖାଇବାକୁ ମଧ୍ୟ ସେମିତି ଟେଷ୍ଟ ଲାଗିବ। ତେବେ ଏହି ଆମ୍ବ ଖଟା କିପରି ବନିଛି, ତାହା ଜାଣିବା ପାଇଁ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆମ୍ବ ଖଟା କରିବା ପାଇଁ 500 ଗ୍ରାମର ଛୋଟ ଛୋଟ ଆମ୍ବ ନେଇଛି। ଏହି ଆମ୍ବକୁ ଭଲ ଭାବରେ ଧୋଇ ନେଇଛି। ଏବେ ଆମ୍ବର ନାସିପଟ ସାଇଡ଼କୁ କାଟି ନେବା। ଆମ୍ବକୁ ଦୁଇ ଫାଳ କରି କାଟି ଚାରି ଖଣ୍ଡ କରିନେଉଛି। ଆମ୍ବ ଭିତରେ ଥିବା କୋଇଲିକୁ ବାହାର କରିନେବା। ଏହି କୋଇଲି ପକାଇ ଖଟା କଲେ ଖଟା କଷାଳିଆ ଲାଗିବ। ସବୁ ଆମ୍ବକୁ କାଟି ନେଇଛି। କିଛି ଆମ୍ବକୁ ମୁଁ ଏଠି ବଡ଼ ସାଇଜ୍ରେ କାଟି ନେଇଛି, ଆଉ କିଛି ଆମ୍ବକୁ ମୁଁ ଏଠି ଛୋଟ ସାଇଜ୍ରେ କାଟି ନେଇଛି। ଆମ୍ବ ଖଟା କରିବା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା। ମସଲା କରିବା ପାଇଁ ଗ୍ୟାସ୍ ଅନ୍ କରି କରେଇ ବସାଇ ଗରମ କରି ନେଇଛି। ଏଥିରେ ଚାରୋଟି ଶୁଖିଲା ଲଙ୍କା, ଗୋଟେ ଚାମଚ ଜିରା, ଗୋଟେ ଚାମଚ ପାନମଧୁରୀ, ହାଫ୍ ଚାମଚ ଜୁଆଣି, 2 ଚାମଚ ସୋରିଷ, ହାଫ୍ ଚାମଚ ଠାରୁ କମ୍ ମେଥି, ଗୋଟେ ଚାମଚ କସୁରୀ ମେଥି ପକାଇ ଲୋ ଫ୍ଲେମ୍ରେ ଭାଜିବା 2ରୁ 3 ମିନିଟ୍। କସୁରୀ ମେଥି ପକାଇଲେ ମସଲା କଲେ ଆମ୍ବ ଖଟାରେ ବଢ଼ିଆ ବାସ୍ନା ହେବ, ଟେଷ୍ଟ ମଧ୍ୟ ବଢ଼ିଆ ଲାଗିବ। କସୁରୀ ମେଥି ନିଶ୍ଚୟ ପକାଇବେ। ଲୋ ଫ୍ଲେମ୍ରେ ଭାଜିବାର 3 ମିନିଟ୍ ହୋଇଗଲାଣି। ଏସବୁ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଗ୍ୟାସ୍ ଅଫ୍ କରି ନେଉଛି। ଏହାକୁ ଥଣ୍ଡା ହେବାକୁ ଛାଡ଼ିବା। ଥଣ୍ଡା ହେଲା ପରେ ମିକ୍ସିଂ ଜାର୍ରେ ଦର ଦର ଗୁଣ୍ଡ କରି ନେବି। ଦେଖନ୍ତୁ, ସବୁ ମସଲାକୁ ମୁଁ ଏଠି ଗୁଣ୍ଡ କରି ନେଇଛି। ଏବେ ଏହାକୁ ସାଇଡ଼୍ କରି ରଖି ନେଉଛି। ଆମ୍ବ ଖଟା କରିବା ପାଇଁ ଗ୍ୟାସ୍ ଅନ୍ କରି କରେଇ ବସାଇ ଗରମ କରି ନେଇଛି। ଏଥିରେ ଗୋଟେ ଚାମଚ ସୋରିଷ ତେଲ ପକାଇ ଗରମ ହେବାକୁ ଛାଡ଼ିବା। ତେଲ ଗରମ ହୋଇଗଲାଣି। ଏଥିରେ ଦୁଇଟି ଶୁଖିଲା ଲଙ୍କା, ଗୋଟେ ଚାମଚ ଫୁଟଣ, ଦୁଇଟି କଞ୍ଚା ଲଙ୍କା, କଞ୍ଚା ଲଙ୍କାକୁ ମୁଁ ଏଠି କାଟିକି ନେଇଛି, ଗୋଟେ ଚାମଚ ଆମ୍ବ କଷିଆ ଅଦା କୋରା। ଆମ୍ବ କଷିଆ ଅଦା ପକାଇଲେ ଖଟାରେ ବଢ଼ିଆ ଫ୍ଲେଭର୍ ଆସିବ। ଭୃସଙ୍ଗ ପତ୍ର ପକାଇ ତେଲରେ ଭାଜିବା। ଏସବୁ ଭଲ ଭାବରେ ଭାଜି ହୋଇଗଲାଣି। ଏଥିରେ କାଟିକି ରଖିଥିବା ଆମ୍ବକୁ ପକାଇ ନେଉଛି। ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, କଲର୍ ପାଇଁ ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ 2 ମିନିଟ୍ କଷିବା। ଏଠି ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରି 2 ମିନିଟ୍ କଷି ସାରିଲା ପରେ ଗୋଟେ ଚାମଚ ଖିସମିସ୍ ପକାଇ ଗୋଳେଇ ନେଇ ହାଫ୍ ଗ୍ଲାସ୍ ପାଣି ଦେଇ ସବୁକୁ ଭଲ ଭାବରେ ମିକ୍ସ କରି ନେଇ କଭର ଦେଇଦେବା 2 ମିନିଟ୍। 2 ମିନିଟ୍ ପରେ କଭର ବାହାର କରି ନେଉଛି। ଏଥିରେ ହାଫ୍ କପ୍ ଗୁଡ଼, ହାଫ୍ କପ୍ ଚିନି ପକାଇ ନେଇ ଗୋଳେଇ ନେଉଛି। ମୁଁ ଏଠି ଗୁଡ଼ ଚିନି ବ୍ୟବହାର କରିଛି। ଖାଲି ଗୁଡ଼ କିମ୍ବା ଖାଲି ଚିନି ବ୍ୟବହାର କରିପାରିବେ। କଭର ଦେଇଦେବା 3 ମିନିଟ୍। 3 ମିନିଟ୍ ପରେ କଭର ବାହାର କରି ନେଉଛି। ଦେଖନ୍ତୁ, ଆମ୍ବ ଭଲ ଭାବରେ ସିଝି ଯାଇଛି। ଏହାର ଲୁକ୍ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏବେ ଏଥିରେ ଗୁଣ୍ଡ କରି ରଖିଥିବା ମସଲାରୁ ଗୋଟେ ଚାମଚ ଆଉ କିଛି ପୋଦିନା ପତ୍ର ପକାଇ ଭଲ ଭାବରେ ଗୋଳେଇ ନେବା। ପୋଦିନା ପତ୍ର ପକାଇଲେ ଖଟାରେ ବଢ଼ିଆ ବାସ୍ନା ହେବ। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମ୍ବ ଖଟା। ଏହାକୁ ବନେଇ ମାସେ ପର୍ଯ୍ୟନ୍ତ ଏମିତି ରଖି ଖାଇବେ। ଏହାକୁ ଲଗେଇ ଖାଲି ଭାତ ସହିତ ଖାଇବେ, କିଛି ତରକାରୀ ଦରକାର ହେବ ନାହିଁ। ଆଶା କରୁଛି ଏହି ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏହି ପ୍ରୋସେସରେ ଆମ୍ବ ଖଟା ବନାନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।